ଜୁହାର, ନମସ୍କାର, ଜୟ ଜଗନ୍ନାଥ। ମୁଇଁ ସ୍ୱାଗତ କରୁଛେ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଆରୁଷି ମସ୍ତି ବ୍ଲଗ୍କେ। I Hope କି ଆପଣମାନେ ବହୁତ ବଢ଼ିଆ ସେ ଥିବେ, ଆମମାନେ ବି ଭଲ ଅଛୁ। ଫିଲହାଲ ସକାଳୁ ସକାଳୁ ଆଜିର ଗୋଟେ ସୁନ୍ଦର ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ଆଉ ଫିଲହାଲ ଦେଖୁନ୍, ଚାଲି ଚାଲି ଆମେ ଯାଉଛୁ ମାର୍କେଟିଂ, ପନିପରିବା ମାର୍କେଟିଂ କରି। ଆଉ ଖୁସି ମା ଶୋଇ ପଡ଼ିଛେ, ଆଉ ଶୋଇଲା ଭିତରେ ପଳେଇ ଆସିବାର କଥା। ଆଉ ଏଇଟା ମୌସମ ବି ଆଜି ବର୍ଷା ପାଗ ରଖିଛେ, ତ ଆମେ ତାହାକେ ନାହିଁ ବି ଆଣି। ଆଉ କାଁ କରବା ହେଲେ, ହେଲେ ଜଲ୍ଦି ସକାଳୁ ପଳେଇ ଆସୁ, ମାର୍କେଟ ବି ଉଠି ଯାଇସି, 10ଟା 10:30 ବାଜିଲେ ଉଠି ଯାଇସି ନ, ତ ସେଥିଲାଗି ଜଲ୍ଦି ପଳେଇ ଆସୁ। ଏବେ କେତେ 7ଟା କି କେତେ 10 ମିନିଟ୍ ଥିବା 7 ବାଜିବାର ଲାଗି, ହେନ୍ତା ଟାଇମ୍ ହେଇଛେ। ତ ମାର୍କେଟରୁ ପଳେଇ ଆସୁ, ଆସିଲା ପରେ କାଣା କାଣା ଟିଫିନ୍ ପତ୍ର ବନାମା, ତ ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରହୁନ୍। ତ ଚାଲୁନ୍, କାଣା କରୁଛୁ ଆଜିର ସୁନ୍ଦର ବ୍ଲଗ୍ଟାକେ ଷ୍ଟାର୍ଟ କର୍ମା। ଶିଲ ଦେଇଦେମି କେ ମୁଇଁ?
ଦେଇଦିଅ, ଦେଇଦିଅ।
ଚେନ୍
ତାଟା ନି ତ ଚଲୁଛେ ଗୋ।
ନେବ କୁନ୍ଦୁରୁ? କେତେ ଲେଖା କୁନ୍ଦୁରୁ? ନାଇଁ, ଅଧା କେଜି କେତେ?
ହଁ। ହଁ, ଏନ୍ତା କରି ଧରିଛି।
ଦିଅ, ବେଗ୍ ନ ଦିଅ। ହେଲା, ଏଇ ତଲେ ପକାଲ ନ। ଫିଲହାଲ ତ ମାର୍କେଟିଂ ସରିଗଲା, ରିଟର୍ନ ପଲଉଛୁ। ଏଇଟା ବରା ସିଙ୍ଗଡ଼ା ଧରିଛୁ ଆଉ ପନିପରିବା ରଖିଦେଇଛୁ ଘରେ। ଆଉ ଗୋଟେ ଟିକେ ଟିଫିନ୍ କିଣି ଆଣିଥିଲୁ, ଅଛି ଅବଶ୍ୟ ପିଠଉ ଟିକେ ଅଛି, ବରା ବନାମି ଗଲେ। ଖାଲି ଇଟଲି ଟିକେ କିଣି ଆଣିଲି, ଚଟନି ଫଟନି କିଛି ନାହିଁ ବନେଇ, ତ ସେଥିଲାଗି ବୋଲି ଖାସ୍ କି କିଣିବାର ପଡ଼ିଲା। ଆଉ ଖୁସି ମାକୁ ଟିକେ ଇଟଲି ପସନ୍ଦ, ତ ସେଥିଲାଗି କିଣି ଆଣିଲି। ତ ଚାଲୁନ୍ ଘରକେ ଯାଉଁ, ତାଙ୍କୁ ଉଠାମା, ଶୋଇ ପଡ଼ିଛନ୍ ବାପା। ସବୁ ରାନ୍ଧି ପସନ୍ଦ, ସବୁ ରାନ୍ଧି ପସନ୍ଦ। ମାଖନ ଫୁଲରେ ଗେଲୁ ଆଜି ଭାଜମା ମାଖନ ଫୁଲ। ମାଖନ ଫୁଲ ମୁନଗା ଶାଗ ରାନ୍ଧମା ବୋଲି ଘିନି ଆଣିଲି। ତ ସବୁ ପନିପରିବା ଆଣିଲା ପରେ ମୁଇଁ ଏଇଟା ସବୁ ରଖିଦେମି ଫ୍ରିଜରେ ଯତ୍ନେଇକିନା। ଆଉ ଏ ହପ୍ତା ପନିପରିବା ରେଟ୍ ଟିକେ କମଲା ବାଗି ଲାଗଲା। କମଲା ବେଲେ ଫିର୍ ବି ଟମାଟର ମୁଇଁ କେତେ ଗୋଟେ ଜାଗାନ ଖାଲି 80 ଲେଖାନ୍ କହୁଥିଲା ଯେ ସେନୁ ମୁଇଁ 40 ଦେଇକିନା ଅଧା କିଲୋ ଆଣିଲି। ଟିକେ ଷ୍ଟ୍ରଙ୍ଗ ଥାଇକିନା ଲାଲ ଲାଲଟା ଆଣସି, ଆଉ ମୁଇଁ ପ୍ରାୟ ଲାଲ ଟମାଟର ହିଁ ଆଣସି। ଏମିତି ଜଣେ ଜଣେ ହଳଦିଆଟା ଆଣସନ୍ ବେଶୀ ଦିନ ଷ୍ଟକ୍ କରିକିନା ରଖବାର୍ ଲାଗି, କିନ୍ତୁ ମୋର ଜଲ୍ଦି ସରିଯାଇସି ବୋଲେ ମୁଇଁ ଲାଲଟା ହିଁ ଆଣସି, ଟିକେ ଷ୍ଟ୍ରଙ୍ଗ ଥିବା। ତ ଖୁସି ମା ବି ମୋର୍ ସାଙ୍ଗରେ ହେଲ୍ପ କରି ଲାଗୁଛେ। ଆଉ ଦେଖୁନ୍, ମୁଇଁ ଏଇଟା ମୁନଗା ଶାଗ ଆଣିଛେ। ମୁଇଁ ତିନି ପ୍ରକାର ଶାଗ ଆଜି ଆଣିଛେ, ମୂଲା ଶାଗ ଆରୁ ତାପରେ ଇ ଖଡ଼ା ଶାଗ ଆଉ ଲେଉଟିଆ ଖଡ଼ା ଶାଗ, ଆଉ ତିନି ପ୍ରକାର ଏମିତିକିନା ଶାଗ ଆଣିଛେ, ଚଳିଯିବା ମୋର୍ 3 ଦିନ। ଆଉ ଏଇଟା ମାଖନ ଫୁଲ ବି ଆଣିଛେ, ନୂଆକିରି ପାଇଲି, ଆଗରୁ ଥରେ ବି ଆଣିଥିଲି, ରାନ୍ଧି ସାରିଲୁନ ସେଟା। ଆଉ ଏଇଟା ବାଇଗଣ, କଲରା ଟିକେ ଚଳବା, ରେଟ୍ ଟିକେ କମିଛେ, ଆଉ ଦିନା ଦୁଇ ଗଲେ ଆଉ ଟିକେ ବି କମିଯିବା। ଏବେ ଟିକେ ମହଲ ଟିକେ ହେନ୍ତା ଅଛେ ନ। ତ ଛାଡ଼ୁନ୍, କାଁ କର୍ମା, ଏଇଟା ସବୁ ରଖି ରୁଖା ନେସି। ରଖି ରୁଖା ନେଲା ପରେ ଟିଫିନ୍ ପତର କର୍ମି। ଖୁସି ମାକୁ ଟିକେ ବ୍ରସ୍ ପତର କରିକି ରେଡ଼ି କରିଦେମି। ଦେଖୁନ୍, ମୁଇଁ ଟିଫିନ୍ରେ ନା ଆଉ ଇଟଲି କିଣି ଆଣିଥିଲି, ଇଟଲି ତ ମୁଇଁ ରଖିଛେ, ମାନେ ଇଟଲି କିଣି ଆଣିଲି, ମାନେ କାଣା କି ଚଟନି ଦେବା ବୋଲି ଇଟଲି କିଣି ଆଣିଲି। ଆଉ ବରା ମୋର୍ ପିଠଉ ଟିକେ ଥିଲା ତ ବରା ଛାଣିଦେଲି, ଆଉ ଗୋଟେ ପରଟା ଥିଲା ରାତିରଟା, ସେ ପରଟାକେ ବି ମୁଇଁ ଗରମ କରିଦେଲି। ଆଉ ସବୁ ଯାହା ଥିଲା ସବୁ ମିଶି ମୁଶାକିନା ଖାଇ ନଉଛୁ। ଆଉ ଟିକେ ଟିକେ କରିକିନା ଥିଲେ ବି ଆମେ ସବୁ ମିକ୍ସ କରିକିନା ଖାଇ ନେସୁନ ସମସ୍ତେ। ଆଉ ଏଇଟା ମୁଇଁ ଟିକେ ଲେମ୍ବୁ ପାଣି ଗୋଲିଛେ, ଲେମ୍ବୁ ଚିନି କରିକିନା। ଆଉ ମୁଇଁ ଗ୍ଲୁକୋନ୍ ଡି ପାଣି ଆଜି ନାଇଁ ଦେଇ, ଖାଲି ଜଷ୍ଟ ଲେମ୍ବୁ ପାଣି କରିକିନା ଗୋଳି ଦେଇଛେ। ଆଉ ଏଇଟା ପିଇଦେମୁ। ତାପରେ ରନ୍ଧା ରୁନ୍ଧି ମୋର ଦେଖୁନ୍ ଷ୍ଟାର୍ଟ ହେଇଗଲାନ। ଆଉ ଏଇଟା ମୁଇଁ ତାୱା ବସେଇଛେ, ଏନ ଭେଣ୍ଡି ଫ୍ରାଏ କରୁଛେ, ଆଉ ସବୁ ମିକ୍ସ କରିକିନା ଭେଣ୍ଡି ଏଇଟା ଫ୍ରାଏ କରିଦଉଛେ। ଭେଣ୍ଡି ଫ୍ରାଏ କରି ସାରିଲା ପରେ ମୁଇଁ ଏଇଟା ସେପଟେ ମୁନଗା ଆଣିଥିଲି, ଦେଶୀ ମୁନଗା। ଦେଶୀ ମୁନଗା ବଡ଼ି ଆଳୁ କରିକିନା ମୁଇଁ ସେଟା ତରକାରୀ କରମି। ଆଉ ତା ସାଙ୍ଗରେ ମୂଲା ଶାଗ ଆଣିଥିଲି, ମୂଲା ଶାଗକେ ମୁଇଁ ରାନ୍ଧମି ସିଆଡ଼େ। ଆଉ ଅଲମୋଷ୍ଟ ମୋର୍ ରନ୍ଧା ସରି ଆସ୍ଲାନ। ରନ୍ଧା ରୁନ୍ଧି ମାନେ ଇଆଡ଼େ କଲା ଭିତରେ ଖୁସି ମାକୁ ବି ସିଆଡ଼େ ଫ୍ରେଶ୍ କରେଇ ଦେସି, ଦୁହି ଆଡ଼େ ଦୁହି କାମ ମୋର୍ ଚାଲୁଥିସି। ଆଉ ସେପଟେ ବାବୁ, ଆମର ହଜବେଣ୍ଡ ଯେନ୍ଟା ଅଫିସ୍ ଯାଇଛନ୍, ତାଙ୍କର ଆସିଲା ଭିତରେ ମୁଇଁ ସବୁ ଖାନା ମୋର୍ ରେଡ଼ି ହେଇଯିବା।
ଆଉ ଏତେ କିଛି ଟେନସନ୍ ନାଇଁ। ତ ଦେଖୁନ୍, ମୋର୍ ଇଆଡ଼େ ତରକାରୀ ପତ୍ର ସବୁ ହେଇସାରିଲାନ, ଏବେ ଖାନା ପିନା ବି କରିଦେଉଛୁ। ତାର୍ ସାଙ୍ଗରେ ଆମ୍ବ ବି ହେଇଛି। ଆଉ କିଛି ନ ଆମ୍ବ ଅଛେ, ଆଉ ସରି ଆସିଲାନ ଆମ୍ ବି, ଆଉ ନାଇଁ ଘିନୁନ, ଯେତ୍କି ଅଛେ ଖାଇଦଉଛୁ। ଏଇଟା ଷ୍ଟେସନର ଆମ୍, ବହୁତ ମିଠା ଆମ୍। ତ ଦେଖୁନ୍, ଖାନା ପିନା ଏଇଟା କରି ବସଲୁନ, ଆଉ ଖୁସି ମାକୁ ତାକେ ଖୁଏଇକି ମୁଇଁ ବି ଖାଇ ବସଲିନ। ହବିଙ୍କ ଲାଗି ଟିଫିନ୍ ଦେଇଦେଲି, ସେ ଟିଫିନ୍ ନେଇକିନା ତାଙ୍କ ଡ୍ୟୁଟି ଥିଲା, ପଳାଇଲେ। ତ ଯାଇଥିଲେ, ତାଙ୍କର କେତେବେଲେ ବି ଘରେ ଟାଇମ୍ ନି ରହବାର୍କେ, ସେ ପ୍ରାୟ ଏବେ ଟିକେ ହେନ୍ତା ବିଜି ରହିଯାଉ। ମାର୍କେଟ ଯିବାର୍ନୁ ଆଉ ଇଆଡ଼ୁ ସିଆଡ଼ୁ ରନ୍ଧା ରୁନ୍ଧି କାମ ବି ରହିଯାଇଥିଲା, ତ ମୁଇଁ ଆଉ ଘର ପୋଛା ବି ନାଇଁ ମାରିନ। ଆଉ ଯେବେ ସକାଳୁ ସକାଳୁ ପଳେଇଥିଲି ନା, ନହେଲେ ମାର୍କେଟ ଉଠି ଯାଇସି ଆଉ ଖରା ବି ହେଇଯାଇସି। ତ ଜଲ୍ଦି ପଳେଇଥିଲି ଆଉ ଘର ପୋଛା ନାଇଁ ଦେଇ ଖାଲି ପୂଜାପୂଜି କରିକିନା ଝାଡ଼ୁ ଟିକେ ମାରିକି ପଳେଇଥିଲି। ଆଉ ଏଇଟା ମୁଇଁ ଖାନା ପିନା ସରିଲା ପରେ ପୋଛି ଦେସି ଯେ ଆରାମସେ ଘର ଟିକେ ସଫା ରହିଲେ ହିଁ ଭଲ୍ ଲାଗ୍ସି ସବୁବେଲେ। ତ ବର୍ଷା ଦିନ ଯେହେତୁ ସବୁବେଳେ ପୋଛାପୋଛି କରୁଥିବାର କଥା। ତ I Hope କି ଆପଣମାନଙ୍କୁ ବ୍ଲଗ୍ ଭଲ ଲାଗୁଥିବା। ଫେର୍ କିଛି ନୂଆ ବ୍ଲଗ୍ରେ ଦେଖା ହେମା। ରହିଲି ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ବାଏ ବାଏ, ଟେକ୍ କେୟାର।